Hello guys, good morning. ତ ଆମେ ଏଇଠି ରାତିରେ ଆଜି କ୍ୟାମ୍ପିଂ କରୁଥିଲୁ। ତ ଏଇଠି ବି ଦେଓମାଳିଠୁ ବି ଅଧିକ ଥଣ୍ଡା ହେଉଛି ଏଇଠି। ତ ଏଇନା ଆମେ ଏବେ ଏଇଠି କ୍ୟାମ୍ପିଂ ଫ୍ୟାମ୍ପିଂ ସବୁ ଉଠଉଛୁ, ସେଠିକି ଯିବୁ ଏଇନା। ଖସଡ଼ା ଅଛି, ଏପଟ ସାଇଡ଼୍ରେ ଅଛି ଖସଡ଼ା, ସେପଟ ସାଇଡ଼୍କୁ ଏଇନା ଯିବୁ। ସେଠି ଗାଧା ଗାଧି କରିକିରି ରେଡ଼ି ହେଇକିରି ଯିବୁ ଜିରାଙ୍ଗ। ଦେଖିପାରୁଥିବେ, ଆମେ ଏଠି ଆମର କାର୍ ପୁରା ମଇଳା ହେଇଯାଇଥିଲା। ତ ଆମ କାର୍କୁ ମାନେ ସାଙ୍ଗମାନେ ଏବେ ସବୁ ଧୋଉଛନ୍ତି। ତ ଆମେ ଏବେ ସବୁ ଗାଧେଇ ଫାଧେଇକି ସବୁ ସାଙ୍ଗମାନେ ସବୁ ରେଡ଼ି ହେଇଯାଇଛୁ। ତ ଆମେ ଏବେ ବାହାରିବା କେଉଁଠିକି?
ଏଇନା ବାହାରିବା ଜିରାଙ୍ଗ ବାହାରିବା,
ଆମେ ଏବେ ଜିରାଙ୍ଗ ବୁଲିବା ପାଇଁ ଯିବୁ,
ତାପରେ ମହେନ୍ଦ୍ରଗିରି।
ଦେନ୍ ମହେନ୍ଦ୍ରଗିରି ଯିବୁ ବୁଲିବା ପାଇଁ। ଏଇନା ଜିରାଙ୍ଗ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଠି କେମିତି କ'ଣ ଅଛି।
ଏ ଉଠା।
ହେ, ହାଏ କରିଦେ।
ଏ ମନୋଜର ମୋର ଗୋଟେ।
हेलो गाइस,
हम लोग अब निकल चुके हैं महेंद्रगिरी के लिए। तो
ମହେନ୍ଦ୍ରଗିରି ନାହିଁ, ଜିରାଙ୍ଗ ଯିବା।
महेंद्र पहले हम लोग जिरांग जाएंगे, उसके बाद हम लोग टूर
जिरांग
ନାଇଁ, ଓଡ଼ିଆ ଓଡ଼ିଆ ଓଡ଼ିଆ, ଏତେ ଇଂଲିଶ ହିନ୍ଦୀ ନାହିଁ।
करेंगे। ଭାଇ, ଆମେ ଫାଷ୍ଟ ଜିରାଙ୍ଗ ଯିବୁ, ତାପରେ ଯିବୁ ମହେନ୍ଦ୍ରଗିରି।
ଏଇଟା କଟ୍ ଆଉଟ୍ କରିଦିଅ, ଯୋଉଟା ମୁଁ କହିଲିନି ସେଇଟା ପକେଇଦେବୁ ହେଲା।
ଆରେ ଭାଇ,
ସେଇ ସାମ୍ନାରେ ଅଛି ମନ୍ଦିରଟା ଗୋଟେ ଅଛି, ସେ ମନ୍ଦିରକୁ ଯିବା ଆମେ। ସେମାନେ କୁଆଡ଼େ ଗଲେ?
କୁଆଡ଼େ ଯାଇଥିବେ।
ଏପଟେ ଦେଖନ୍ତୁ, ବହୁତ ବଢିଆ ଭ୍ୟୁ ଅଛି।
ସେପଟେ ୱାଟରଫଲ୍ଟା ବି ଅଛି, ସେପଟେ ମୁଁ ଯାଉଛି। ଏବେ ଏଗୁରା ଏତେ ସକାଳୁ କିଏ ଖାଇବ?
ୟାକୁ କୁହନ୍ତି ଟୁରିଷ୍ଟ ପ୍ଲେସ୍। ଖାଲି ସଫାସୁତୁରା ରହିଲେ ନା ଭଲ, ଆହୁରି ମଜା ଲାଗିବ।
ଏଠି ଗୋଟେ କହିଦେ ଗୋଟେ ବ୍ଲଗରେ
ତ ଯେଉଁମାନେ ବି ଆସିବେ ଏଇ ଜାଗାକୁ, ଅଳିଆ ଜମା କରିବେନି। ଯାହା ବି ୟୁଜ୍ କରିବେ ସେଇଟା ଡଷ୍ଟବିନ୍ରେ ପକେଇବେ ସବୁ।
ପଲିଥିନ ବାନ୍ଧିକି ବନଫାୟାର ଯେତେବେଳେ କରୁଛନ୍ତି, ସେତେବେଳେ ଆପଣ ଜଳେଇ ଦେବେ, କାରଣ ଏଇଟା ବହୁତ ସୁନ୍ଦର ଜାଗା। ଆକୁ ଏମିତି ଏଇଟା ଆମ ରେସ୍ପନ୍ସିବିଲିଟି, ଆକୁ ଆମେ ସଫା ରଖିବା କଥା। ଆମେ ବୁଲିବାକୁ ଆସିଛେ, ଏଇଟା ଆମ ରେସ୍ପନ୍ସିବିଲିଟି।
ଦେଖ ଦେଖ, ଆମ ତିନି ମେମ୍ବର ସେଇଠି ଛିଡ଼ା ହେଇଛନ୍ତି, ଯାହାକି ନଙ୍ଗଳଉଛନ୍ତି
ଏପଟେ ଦେଖ।
ଦେଖେ, ସେ କ'ଣ କହିବି।
ଏଇଥିରେ।
ତ ଯିବା ଆମେ ମନ୍ଦିରକୁ ଯିବା, ଦେଖିବା କେଉଁ ମନ୍ଦିର ଏଇଟା। ଏଇଠି ଗୋଟେ କ'ଣ ଛୋଟ ମନ୍ଦିରଟା ଅଛି, ଶିବ ମନ୍ଦିର ଗାଇ ସେଟା। ଶିବଲିଙ୍ଗ ଅଛି ଏଠି, ଶିବ ଠାକୁରଙ୍କ ପୂଜା ହେଉଛି। ଉପରେ ଗୋଟେ କ'ଣ ମନ୍ଦିର ଅଛି, ଉପରକୁ ଚାଲ ଯିବା, ଦେଖିକି ଆସିବା ଉପରେ କ'ଣ ଅଛି। ଏ ଉପରଟା ବି ଶିବ ମନ୍ଦିର ହିଁ ହେଇଥିବ। ତ ଆସିଲା ପରେ ସେପଟେ ଗୋଟେ ୱାଟରଫଲ୍ ଅଛି, ସେଇଠିକି ଫାଷ୍ଟ ଯିବା। ଗୋଡ଼ ଦରଜ ହେଇଗଲା ବେ, କେବେ ଚଢ଼ିନି ନା।
ହ୍ୟାଲୋ ଗାଇସ୍, ଦେଖ ନା ଦେଖ ନା ଦେଖ ନା।
ଶିବ ମନ୍ଦିର ବା ଏଇଟା।
ଟୁରିଂ ଆଣ୍ଡ
ବନ୍ଦ ଅଛି ମେ ବି। ଗୋଡ଼ କାଟିଲା ରେ, ଯାଇପାରିବୁନି, ମୁଁ ଯାଇକି ଆସେ। ଏଇଟା ଶିବ ମନ୍ଦିରଟା। ଏଇଟା ଶିବ ମନ୍ଦିର ନୁହଁ, ଏଇଟା ରାମ ମନ୍ଦିରଟା। ମୋତେ ଲାଗିଲା ଏଇଟା ଶିବ ମନ୍ଦିର ବୋଲି। ଏଇଟା ଶିବ ମନ୍ଦିର ନୁହଁ, ଏଇଟା ରାମ ମନ୍ଦିର।
ଆଉ
ଶିବ ମନ୍ଦିର ସେଇଠି ଶିବଲିଙ୍ଗ ଗୋଟେ ପୂଜା ହେଉଛି ସେଇଠି।
ରାମ ମନ୍ଦିରଟା
ହଁ,
ଏ ସାଙ୍ଗ ଚାଲ
ଚାଲ ଆମେ ଏବେ ଏଇଠୁ ସେ ଝରଣା ପାଖକୁ ଟିକେ ଯିବା, ଦେଖିବା, ତାପରେ ସେଇଠୁ ବାହାରିଯିବା, ଜିରାଙ୍ଗ ବାହାରିବା।
ବାହାରିବା।
ଏପଟେ ବାଟ ଅଛି ଏପଟେ। ସେମାନଙ୍କୁ କହିଲୁ ତ ଦେଖିକି ଯିବା ପାଇଁ।
କିଏ ଜାଣେ, ସେମାନେ ଆସିଲେନି କିଛି।
କେବେ ସିଢ଼ି ଚଢ଼ୁନୁ ନା, ଟିକେ ଚଢ଼ିଲେ ହାଲିଆ ଲାଗୁଛି।
ତ ସେଥିପାଇଁ ଆମର ଗୋଡ଼ ହାତ ବିନ୍ଧା ହେଇଯାଉଛି ଟିକେ।
ଏଇଠୁ ଯେତେ ଜଲ୍ଦି କାମ ସାରିକି ଯିବାକୁ ପଡ଼ିବ ଆମକୁ, ଲେଟ୍ ହବ। ଏଇନା 9ଟା ହେଇଥିବନି, 9ଟା 10ଟା।
9ଟା 10ଟା ହେଇଥିବଣି ତ।
ଏଇଠି ଖସଡ଼ାଟା ଜିରାଙ୍ଗଟା ପାଖପାଖିରେ ଅଛି। ଯେବେ ବି ଜିରାଙ୍ଗ ଆପଣମାନେ ଆସିବେ ତ ଖସଡ଼ାକୁ ବି ଆସିକି ବୁଲିକି ଯାଇପାରିବେ। ତ ଏଇଠି ସେ ଖସଡ଼ାଟା ଅଛି, ସେ ୱାଟରଫଲ୍ଟା ସେଇଠି ଅଛି ଛୋଟିଆଟା। ତ ଏଇଠି ଗାଧୋଇବା ପାଇଁ ବି ଭଲ ସୁବିଧା ଅଛି, ଲୋକମାନେ ବି ଆସିକି ଏଇଠି ଗାଧେଇକିରି ଯାଉଛନ୍ତି, ଫିସ୍ ଫିସ୍ ବି ଆସିକି କରିକି ଯାଉଛନ୍ତି। ଆମେ ତ କାଲି ରାତିରେ ଥିଲୁ ଏଇଠି, ବହୁତ ଥଣ୍ଡା ବି ଏପଟେ ହେଉଛି। ତ ଏବେ ଆମେ ଯିବା ଜିରାଙ୍ଗ, ଏଇଠୁ ବାହାରିବା ଜିରାଙ୍ଗ ଯାଇକିରି ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଆମେ ଆସିକିରି ପହଞ୍ଚିଗଲୁ ଜିରାଙ୍ଗରେ। ଏଇଠି ଆମେ ଆମ କାର୍ ପାର୍କିଂ କରିଦେଲୁ। ତ ସେ ଆଗରେ ଜିରାଙ୍ଗ ଅଛି, ସେଇଠିକି ଯାଇକିରି ଦେଖିବା। ସେଇଠି ତ ଫୋନ୍ ଆଲାଉ କରୁନାହାନ୍ତି, ଫିର୍ ବି ଦେଖିବା ଟ୍ରାଏ କରିବା। ଭିତରକୁ ଆଲାଉ ନାହିଁ ଫୋନ୍। ଆଉ କ'ଣ ଏଠି ଛିଡ଼ା ହେଲ କ'ଣ ପାଇଁ? ଚାଲ।
ଭିତରକୁ ଫୋନ୍ ଆଲାଉ ନାହିଁ।
ମାନେ ଫଟୋ ଉଠେଇ ପାରିବ ବାହାରୁ, କିନ୍ତୁ ମନ୍ଦିର ଭିତରକୁ ଯେଉଁ ଯିବ, ବଡ଼ ବିଲ୍ଡିଂଟା ଯେଉଁ ଟାଇପ୍ର ଦେଖାଯାଉନଥିଲା, ତା ଭିତରକୁ ଗଲେ ଫୋନ୍ ଆଲାଉ କରୁନାହାନ୍ତି।
ମନ୍ଦିର ଭିତରକୁ ଯାଇପାରିବନି।
ଚଷମା ଆଲାଉ ଟି?
ଆବେ।
ସୋ ମାରିବ ନା। ଏ କାର ଲକ୍ କଲୁ?
ଆମେ ଏବେ ଟିକେଟ୍ କାଟିକି ଭିତରକୁ ଆସିଯାଇଛୁ। ତ ସେଇଟା ଆପଣ ଦେଖିପାରୁଥିବେ, ସେ ବିଲ୍ଡିଂଟା ହେଲା, ତା ଭିତରେ ବୁଦ୍ଧଦେବ, ମାନେ ବୁଦ୍ଧଦେବ ରହୁଛନ୍ତି। ସେଠି ମୂର୍ତ୍ତି ତାଙ୍କର ଗୋଟେ ଅଛି, ପୂଜା କରୁଛନ୍ତି। ତା ଭିତରକୁ ତ ଏଣ୍ଟ୍ରି ନାହିଁ, ମାନେ କ୍ୟାମେରା ଆଲାଉ ନାହିଁ। ଯଦି କ୍ୟାମେରା ଆଲାଉ ହେବ ମୁଁ ନେଇକି ଦେଖେଇବି, ଯଦି କ୍ୟାମେରା ଆଲାଉ ନ ହେବ ମୁଁ ଦେଖେଇବି ହେବନି। ଆପଣମାନେ ଆସିକି ବୁଲିକି ଯାଇପାରିବେ।
ମୁହଁ ଟିକେ ତଳକୁ କର। ହୁଁ, ଛିଡ଼ା ହେଇଥା। ଫୋନ୍ ଦେ। ଦେ ସୋ ମାରିକି ଫୋନ୍।
ଦେଖ, ଗାଡ଼ି ଚାବି ପକେଇଲା ଦେଖ। ତ ଏଇଟା ହେଲା ଜିରାଙ୍ଗ, ଆପଣ ଦେଖିପାରୁଥିବେ। ତ ଏଇଠୁ ତ ଆଗକୁ ଆଉ କ୍ୟାମେରା ଆଲାଉ ନାହିଁ କି ଫୋନ୍ ଆଲାଉ ନାହିଁ, ତ ଭିତରକୁ ମୁଁ ଦେଖେଇ ପାରିବିନି ନେଇକି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ଯେଉଁମାନେ ବି ଭିଡ଼ିଓ ମୋର ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ।